ହାଇ ପିଲାମାନେ, welcome to my new channel Chiku Adi Explore. ଆଜି ଆମେ ଆଲୋଚନା କରିବା କ୍ଲାସ୍ 8 ବୀଜଗଣିତର ଅନୁଶୀଳନୀ 2C। 2C ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ବିଭାଜ୍ୟତା ସୂତ୍ର ପଢ଼ିବା। 2 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖ ପିଲାମାନେ, 2 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 3 ଦ୍ୱାରା କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, 9 ଦ୍ୱାରା ବିଭାଜ୍ୟ ସୂତ୍ର। 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦେଖ, 5 ଦ୍ୱାରା ବିଭାଜ୍ୟ ସୂତ୍ର। 5 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଏକକ ଘରେ 0 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ବିୟୋଗ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ବିୟୋଗଫଳ ଯଦି 11 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆମେ ଏମିତି ବି କହିପାରିବା, ଯେଉଁ ସଂଖ୍ୟାର ଡାହାଣ ପଟୁ ଗୋଟିଏ ଛାଡ଼ି ଗୋଟିଏ ଅଙ୍କର ସମଷ୍ଟି ବିୟୋଗ ଯେଉଁ ଅଙ୍କ ଗୁଡ଼ିଏ ରହିଗଲା ତାର ସମଷ୍ଟି ବିୟୋଗଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଲେସନ୍ 2Cର କ୍ୱେଶ୍ଚନ୍ ନମ୍ବର 1, 1ର ଏ ଦେଖ, 1 into 9 plus 1 equal to 10 ହେଲା। ସେମିତି 12 into 9 plus 2 equal to 110। ସେ ଏଠି 1 2 ହେଲା, ଏଠି 1 2 3 ହେଲା, ଗୋଟେ ସଂଖ୍ୟା ବଢ଼ିଲା। ତାହେଲେ ଏଠି କେତେ ହେବ? 1 2 3 4।
ଗୁଣନ 9ଟା କନଷ୍ଟାଣ୍ଟ। ଯେହେତୁ ଏଠି 1 ପରେ 2 ହେଇଛି, 2 ପରେ 3 ହେଇଛି, ଏଠି କେତେ ହେବ? 4 ହେବ। ଏଠି 1 ଗୋଟେ ଥିଲା, ଏଠି ଦୁଇଟା ହେଲା, ଏଠି ତିନିଟା ହେଲା, ଏଠି କେତେଟା 1 ହେବ? ଚାରିଟା 1 0। ପୁଣି କ'ଣ? 1 2 3 4 5 ଗୁଣନ 9 ଯୁକ୍ତ 5, 9 ଯୁକ୍ତ 5 ଇଜୁକାଲ୍ ଟୁ କେତେ ହେବ? ଏଠି ଚାରିଟା 1 ହେଲା, ତାହେଲେ ଏଠି ପାଞ୍ଚଟା 1, ପାଞ୍ଚଟା 1, ଗୋଟେ 0। Question number B, 1 into 8 plus 1 9। ତାପରେ 1 2 ହେଲା, 1 2 into 8 plus 2 is 9 8। ସେହିପରି 1 2 3 ଗୋଟେ ବଢ଼ିଲା। ପରବର୍ତ୍ତୀ ଦୁଇଟା ଷ୍ଟେପ୍ ଲେଖିବା। କେତେ ଲେଖାଯିବ? 1 2 3 4 into 8ଟା କନଷ୍ଟାଣ୍ଟ ପ୍ଲସ୍ 1 2 3 ହେଲା, ଏଠି କେତେ ହେବ? 4 is equal to 9 8 7, 9 8 7 ଆଉ 6। ପୁଣି ସେମିତି 1 2 3 4 5 into 8 plus 5 is equal to 9 8 7 6 5। Question number C, 6 into 11 is to 6 6, ମାନେ ଛଅଟାକୁ ଏକ ଅଙ୍କକୁ ଦୁଇଥର ଲେଖା ହେଲା। ଦୁଇଟା 1 ଯେହେତୁ ଅଛି, ସେଟା ଦୁଇଥର କ'ଣ ଲେଖା ହେଲା। ସେମିତି 8 9କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 0 1କୁ ଦୁଇଥର 8 9 8 9 ଲେଖା ହେଲା। ତିନି ଅଙ୍କକୁ ତିନି ଅଙ୍କ ନେଲା, ତିନି ଅଙ୍କରେ ଦୁଇ ଦୁଇ ଥର ସବୁ ସଂଖ୍ୟା ଲେଖା ହେବ। ସେମିତି ଚାରି ଅଙ୍କ ନେବା। ଚାରି ଅଙ୍କ ଧର 1354 ଗୁଣନ 1 0 0 0, ତିନିଟା 0 1 is equal to 1354, 1354। ସେମିତି କ'ଣ ନେବା? 2 4 6 3 8, ପାଞ୍ଚ ଅଙ୍କ ନେବା। ୱାନ୍ର ଚାରିଟା ଶୂନ into 1 is equal to 2 4 6 3 8। ତାପରେ କ'ଣ ହେବ? ପୁଣି ସେମିତି ହେବ, 2 4 6 3 8। Question number 9 A D, 1 plus 2 is to 3। 3 ପରେ କ'ଣ ଆସିବ? 4। 4 plus 5 plus 6 is to 7 plus 8। ପୁଣି 9 plus 10 plus 11 plus 12 is 13, 14, 15 ହେଲା। ଏଠି 15ରେ ଶେଷ ହେଇଛି ଯେହେତୁ କେଉଁଠୁ ଆରମ୍ଭ ହେବ? 16ରୁ ଆରମ୍ଭ। ଏଠି ଚାରି ଦୁଇଟା ଯୋଗ ହେଲା, ଏଠି ତିନିଟା ଯୋଗ ହେଲା, ଏଠି ଚାରିଟା, ଏଠି ପୁଣି କ'ଣ ହେବ? ପାଞ୍ଚଟା। 16 plus 17 plus 18 plus 19 plus 1 2 3 4 5, 20 is equal to 21 plus 22 plus 23। ଏଠି ତିନିଟା ହେଇଛି, ଏଠି କେତେଟା ହେବ? 24। ପୁଣି 25, 26, 27, 28, 1 2 3 4, ଏଠି ପାଞ୍ଚଟା ହେଲା, ଛଅଟା ହେବ, 4, 29 ପ୍ଲସ୍ 30, ଏଠି 31 plus 32 plus 33 plus 34, ଚାରି, ଏଠି ପାଞ୍ଚଟା ହେବ, 35। କ୍ୱେଶ୍ଚନ୍ ନମ୍ବର ଇ। ଇର ଦେଖ, 1 1 ଦେଲା, 1 2 1 ହେଲା, 1 3 3 1। ଏ କେମିତି ସଲ୍ଭ ହେଉଛି ଦେଖ। 1 1 ମିଶିଲା 2, 1 1 ଦୁଇ ସାଇଡ଼୍ରେ କନଷ୍ଟାଣ୍ଟ, ମଝିଟାକୁ କେବଳ ଦୁଇଟା ସଂଖ୍ୟା ଯୋଗ କରି ଲେଖାଯିବ। ତେବେ ଏଠି 3 କେମିତି ହେଲା? 1 ଆଉ 2 ମିଶିଲା 3 ହେଲା, 1 2 ମିଶିଲା 3 ହେଲା, 1 1 କନଷ୍ଟାଣ୍ଟ। ଏମିତି 3 1 4 ହେଲା, 3 3 6 ହେଲା, 3 1 4 ହେଲା, ବୁଝିଲ? ସେମିତି ଏଠି 1 1 କନଷ୍ଟାଣ୍ଟ ହେବ, 1 4 ହେବ, ମିଶିଲେ କେତେ ହେବ? 5 ହେବ। 4 6 10 ହେବ, 6 4 10 ହେବ, 4 1 5 ହେବ। ପୁଣି 1 କନଷ୍ଟାଣ୍ଟ, ଏଠି 1 କନଷ୍ଟାଣ୍ଟ ରହିଲା। 5 1 6, 10 5 15, 10 10 20, 10 5 10 10 20, 10 5 15, 5 1 6, 1 କନଷ୍ଟାଣ୍ଟ। ପୁଣି ଏଇଟା ଦେଖ, 2ର ସ୍କୋୟାର ମାଇନସ୍ 1ର square, 2 plus 1 equal 3। 3ର square, 4 square, 5ର square, 6ର square. ତାହେଲେ ଏଇଟା କ'ଣ ହେବ? 7ର ସ୍କୋୟାର ମାଇନସ୍ 6ର square equal to 7 plus 6 equal to 6 5 11 ହେଲା, ଏଠି 7 6 13। ପୁଣି 8ର ସ୍କୋୟାର ମାଇନସ୍ 7ର square equal to 8 plus 7, 15। Question number 2। Question number 2ରେ କ'ଣ କହିଛି? ଯେଉଁ ଚିତ୍ରଟି ଦେଇଛି, ସେ ଚିତ୍ରରେ ଏପଟେ ମିଶିଲେ 123 ହେବ, ଏପଟେ ମିଶିଲେ ବି 123 ହେବ। ଆମେ ଏମିତି ଏକ ସଂଖ୍ୟା ନେବା, ମଝି ସଂଖ୍ୟାଟି। ମଝି ସଂଖ୍ୟା କେତେ ନେବା? ଏଠି 11 ନିଅ, ଏଠି 83 ନିଅ, ଏଠି 29। ଦେଖ, ମିଶିଲେ ଏପଟେ ମିଶିଲେ 123, ଏପଟେ ମିଶିଲେ 123। ଏହାର ଏମିତି କିଛି କୌଣସି ଟ୍ରିକ୍ ନାହିଁ ପିଲାମାନେ, ତୁମ ନିଜର ମନରୁ ଆଡ଼ଜଷ୍ଟ କରିକି କେମିତି ଲେଖିପାରିବ, ଲେଖିବାର ଟେକ୍ନିକ୍ ଏଇଟା। ତାପରେ 11 ଏଠି ଉପରେ ନେବ, ଏଠି 29 ନେବ, ଏଠି 61, ଏଠି 43 ଦେଇଛି। ଏଠି 11 ବାହାର କରିନେବ, 31 ନେବ, ଏଠି 1983। ଦେଖ, ଏପଟେ ମିଶିଲେ 61, ଏପଟେ ମିଶିଲେ 161। Question number 3। Question number 3ରେ କ'ଣ କହିଛି? ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 0 ପର୍ଯ୍ୟନ୍ତ ଅଙ୍କ ନେଇ ତାର ସତ୍ୟତା ନିରୂପଣ କରିବା। ଏଠି କ'ଣ ଦେଇଛି? X into y equal to y into x। ହେଲେ ଆମେ ଯେକୌଣସି ସଂଖ୍ୟା ନେଇପାରିବା। ଏକ୍ସ ଜାଗାରେ ମନେକର 3 ନେଲ, ୱାଇ ଜାଗାରେ 2 ନେଲ। ମାନେ କ'ଣ ଏକ୍ସ ଇଣ୍ଟୁ ୱାଇ, ଅର୍ଥାତ୍ x 3 into 2 into 6, y into x, y into x ହେଲେ 2 into 3 equal to 6। ସମାନ ହେଉଛି ନା ନାହିଁ? ଏଇଟା ସତ୍ୟ ଅଟେ। ପୁଣି ସେମିତି question number 2 I, 1 by x plus 1 by y plus 1 by z equal to 1। ତାହେଲେ ଏକ୍ସର ମୂଲ୍ୟ କେତେ ନେବା? ଏକ୍ସ ଇଜୁଆଲ୍ ଟୁ 2 ନେବା, ୱାଇ ଇଜୁଆଲ୍ ଟୁ 3 ନେବା ଏବଂ ଜେଡ଼୍ ଇଜୁଆଲ୍ ଟୁ 6 ନେବା। ତାର ମାନ ବସେଇକି ଆମେ ଯୋଗ କରିବା। 1 by 2 plus 1 by 3 plus 1 by 6 equal to ଲସାଗୁ ହେବ 6। 2 3 6, 3 3 ଦୁନେ ଏଠି 1, 6 by 6 equal to 6 by 6 equal to 1 ହେଲା। ଏହା ସତ୍ୟ ଅଟେ। Question number 3 I, a into c into a c equal to triple C. R A C ଆଉ ଏ ସିର ମୂଲ୍ୟ କେତେ ନେବା? ଥ୍ରୀ ଆଇରେ ଏ ଇଜୁଆଲ୍ ଟୁ ନେବା 3, ସି ଇଜୁଆଲ୍ ଟୁ 7 ଏବଂ a c equal to 37। ଏର ମାନ ନେଇ ବସେଇବା। ଏ ଇଣ୍ଟୁ ସି, ଏ କେତେ? 3 into 7 into a c କେତେ? 37 ଇଜୁଆଲ୍ ଟୁ ତିନିଟା ସି ଦେଇଛି ଯେହେତୁ ତିନିଟା 7 ହେବ, ନାଇଁ? ତିନି ସତା 21 ଗୁଣନ 37। ଦେଖ, 21 ଗୁଣନ 37, ତିନିଟା 7 ହେବ। Question number IV। ଆଇଭିରେ କ'ଣ କରୁଛି? A B C D into 9 equal to D C B A। ଆଇଭିରେ କ'ଣ ନେବା? ଏ ଇଜୁଆଲ୍ ଟୁ କେତେ ନେବା? ଏ ଇଜୁଆଲ୍ ଟୁ 1 ନେବା, ବି ଇଜୁଆଲ୍ ଟୁ 0 ନେବା ଏବଂ ସି ଇଜୁଆଲ୍ ଟୁ 8 ନେବା, ସି ଇଜୁଆଲ୍ ଟୁ 8 ନେବା, ଡି ଇଜୁଆଲ୍ ଟୁ 9 ନେବା। ଦେଇକି ପକେଇବା। A into B into C into D, ଅର୍ଥାତ୍ 1 ଇଣ୍ଟୁ 0 ଇଣ୍ଟୁ ସି ହେଲା 8 into 9 into 9 equal to D 9, C 8, B 0, A ହେଉଛି 1। ଅର୍ଥାତ୍ 0 ସହିତ ଯେକୌଣସି ସଂଖ୍ୟା ଗୁଣିଲେ ଆମେ କ'ଣ ପାଇବା? 0 ପାଇବା। 0 into 9 equal to 0, ଏପଟେ ବି 0। ଏହା ସତ୍ୟ ଅଟେ। Question number V, A B plus B A equal to P into A plus B। ଭିରେ କ'ଣ ନେବା? ଏ ଇଜୁଆଲ୍ ଟୁ 3 ନେବା। ଏ ଇଜୁଆଲ୍ ଟୁ 3 ନେଲେ ଏବଂ ବି ଇଜୁଆଲ୍ ଟୁ 7 ନେବା, ପି ଇଜୁଆଲ୍ ଟୁ 1 ନେବା। ତାକୁ ସଲ୍ଭ କରିବା। ଏ ବି ଅର୍ଥାତ୍ A B 3 into 7 21 plus B A 21, 21 21 କେତେ ହେବ? 42। ଏପଟେ ପି ଇଣ୍ଟୁ କ'ଣ? P into A plus B, P କେତେ? 1, ଏ ପ୍ଲସ୍ ବି, ଏ କେତେ? 3, ବି ହେଲା 7। କେତେ ଉତ୍ତର ହେଲା? 3 ପ୍ଲସ୍ 7 10 ହେଲା। ଏପଟେ କହିଛି ଏ ବି 3 ସତା 10, ବି ଏ 21 21 42। ପିଲାମାନେ, ଏହାକୁ ଏମିତି ସବୁ ଲେଖାଯିବନି। ଏ ବି ଏଠି ଇଣ୍ଟୁ ହେଇକି ନାହିଁ, ତେବେ ଏ ବି, ଏ ବି ଅର୍ଥାତ୍ 37, 37 ଲେଖାଯିବ। କେତେ ଲେଖାଯିବ? 37 plus B A, B ହେଉଛି 7, ଏ ହେଉଛି 3, 7 3। ହେଉଛି 3 7 3 10 0, 8 1, 7 3 10 1 11, 110। ଏପଟେ 110, ଏପଟେ 110। Question number VI. Question number ଭିଆଇରେ କ'ଣ ନେବା? କ୍ୱେଶ୍ଚନ୍ ନମ୍ବର ଭିଆଇରେ ଏ is equal to କେତେ ନେବା? A is equal to 7, B is equal to 3 ଏବଂ ପି is equal to 9 ନେବ। 9 ନେଇକି ୟାକୁ ସଲ୍ଭ କରିବା। ଏ ବି ବିୟୋଗ B A equal to P into A minus B. A B କେତେ? ଏ ବି, ଏ ବି କେତେ ହେବ? 21 ବିୟୋଗ B A, B A, B A B 21, 0 ହେଇଯିବ। A minus B, A minus B, 7 minus 4, 4 into 9 4 36 ହେବନି। ତାହେଲେ ଏ ବି କେତେ ନେବା? ଏ ବି 73 ବିୟୋଗ B A, B A 37 equal to P କେତେ? 9, ଏ କେତେ? 7 ବିୟୋଗ 3। ତାହେଲେ 73ରୁ 37 ଯିବ, 13ରୁ 7 ଗଲେ 7 4 11, 9, 13ରୁ 7 4 11, 7 7 6, ଏ 6ରୁ 3 ଗଲେ 3, 36, 7 4 ଗୁଣନ 9 ସମାନ 36। ତ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ସମାନ ହେଲା। Question number V2I. Question number V2Iରେ ଏ ବି ସିର ମୂଲ୍ୟ କେତେ ନେବା? A is equal to କେତେ ନେବା? 3 ନେବା ଏବଂ ବି is equal to 2 ନେବା, ସି is equal to 1 ନେବା। ଏଇ ପକେଇ କରିବା। A B C 3 2 1 plus B C A, B ହେଉଛି 2 1, ଏ ହେଉଛି 3 plus C A B 1 3 2, 1 3 2 equal to 1 1 1 ରହିଲା। ଏଇଟା ହେବ, ସବୁଗୁଡ଼ା ଯୋଗ ହେଇଯିବ, 3 plus 2 plus 1। ତାହେଲେ କେତେ ହେବ? 2 1 3 2 5 1 6, 3 1 4 5 6 6। ଏପଟେ କେତେ ହେବ? 3 2 5 1 6, 111 ଗୁଣନ 6 ସମାନ 6 6 6। ଏପଟ ସାଇଡ଼୍ ଏପଟ ସାଇଡ଼୍ ସମାନ ହେଲା। ସେମିତି question number V3I. Question number V3Iରେ ଏର ମୂଲ୍ୟ କେତେ ନେବା? A is equal to 3, B is equal to 2 ଏବଂ ସି is equal to 1 ନେଇକି ସମାଧାନ କରିବା। କ'ଣ ହେଉଛି? A B C, A B C 3 2 1 ବିୟୋଗ C B A, C B A 1 2 3 is equal to 11 3 ଗଲେ 9, 8 8, ଇଏ ହେଉଛି 1, 11ରୁ 2 ଗଲେ 9, ଇଏ ହେଉଛି 2ରୁ 1 ଗଲେ 1। ଏପଟେ 99 into A minus B, A minus C. A କେତେ? 3 minus 1, 99 ଗୁଣନ 2, 2 9 18, 8 ହେଲା 1, 2 9 18 1 19। ଏପଟ ସାଇଡ଼୍ ଏପଟ ସାଇଡ଼୍ ସମାନ। Question number V3I. V3I କ'ଣ କହୁଛି? A B C minus C B A equal to 99 into A minus C. ତାହେଲେ ଏଠାରେ ଏ କେତେ ନେବା? ଏ ନେବା A is equal to 3, B is equal to 2 ଏବଂ C is equal to 1. Put କରିବା। A B C 3 2 1, 3 2 1 ବିୟୋଗ C B A, C B A 1 2 3 equal to 11ରୁ 3 ଗଲେ 8, 8, ଇଏ 1, 11ରୁ 2 ଗଲେ 9, 1, ଇଏ ହେଉଛି 2ରୁ 1 ଗଲେ 1। ଏଇଟା ରାଇଟ୍ ସାଇଡ଼୍ କରିବା। ଦେଲ 99, 99 into A minus C, 99 ରହିଲା। ଏ କେତେ? A 3 minus 1, 99 into 2 ସମାନ 198। ତ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଠିକ୍ ହେଲା, ସମାନ ହେଲା। କ୍ୱେଶ୍ଚନ୍ ନମ୍ବର 4A. ନିମ୍ନସ୍ଥ କେଉଁ ସଂଖ୍ୟାଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକରେ 0 2 4 6 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 0 2 4 6, 4 ଅଛି ଦେଖ, ଏଠି 0 ଅଛି, ଏଠି 6 ଅଛି, ଏଠି କ'ଣ ଆଉ ନାହିଁ।
ତେବେ କେଉଁ କେଉଁ ସଂଖ୍ୟା? 24, 210 ଏବଂ 86 2 ଦ୍ୱାରା ବିଭାଜ୍ୟ। କ୍ୱେଶ୍ଚନ୍ ନମ୍ବର ବି, ନିମ୍ନସ୍ଥ କେଉଁ ସଂଖ୍ୟାଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁଗୁଡ଼ିକ 2 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ? ତେବେ ଆଗେ କେଉଁଗୁଡ଼ିକ 5 ଦ୍ୱାରା ବିଭାଜ୍ୟ? 105 ଏବଂ 420, 930, 715 ଏବଂ 235 5 ଦ୍ୱାରା ବିଭାଜ୍ୟ। ସେଥିରେ ପୁଣି ହେଉଛି 2 ଦ୍ୱାରା କେଉଁଗୁଡ଼ା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକ ଘରେ ଶୂନ, ଏଠି କ'ଣ ଅଛି? 420 ଏବଂ 930। 420 ଏବଂ 930 କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା। Question number C. Question number ସିରେ କ'ଣ କରୁଛି? ନିମ୍ନ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ସେଥିମଧ୍ୟରୁ କେଉଁଗୁଡ଼ିକ 2 ଓ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ? କେଉଁଗୁଡ଼ିକ କହିଛି 3 ଦ୍ୱାରା। ଆଗେ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ସମଷ୍ଟି ଯଦି ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 8 7 କେତେ? 7 7 15, ଏ 3 ଦ୍ୱାରା ବିଭାଜ୍ୟ। 4 3 7 ହେବ ନାହିଁ। 5 4 9, 9ଟି 3 ଦ୍ୱାରା ବିଭାଜ୍ୟ। 7 7 14, 15 16 1 17, ଏଇଟା ନୁହଁ। 5 2 7, 3 10, 6 2 8 1 9, 7 7 14, 4 18, 8 4 12। ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ପୁଣି କହିଛି ଉଭୟ 2 ଦ୍ୱାରା ମଧ୍ୟ ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଯେଉଁ ସଂଖ୍ୟାର ଏ ଘରେ କ'ଣ ଥିବ? 0 2 4 6। ତାହେଲେ କେଉଁ କେଉଁ ସଂଖ୍ୟା? 504, ଆଉ କ'ଣ ହେବ? 216 ଏବଂ 804 2 ଦ୍ୱାରା ବିଭାଜ୍ୟ। ସେମିତି କ୍ୱେଶ୍ଚନ୍ ନମ୍ବର ଡି, ନିମ୍ନ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଆଗେ 3 ଦ୍ୱାରା ବିଭାଜ୍ୟ 7 2 9, 3 ଦ୍ୱାରା ବିଭାଜ୍ୟ 5 1 6, 3 ଦ୍ୱାରା ବିଭାଜ୍ୟ 3 2 5 1 6, 3 ଦ୍ୱାରା ବିଭାଜ୍ୟ 2 1 3, 3 ଦ୍ୱାରା ବିଭାଜ୍ୟ 6 5 11 7 18, 3 ଦ୍ୱାରା ବିଭାଜ୍ୟ 4 2 6 6 12, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଯେହେତୁ କହିଛି 7 2 9, 9 ଦ୍ୱାରା ବିଭାଜ୍ୟ, ସେ କହୁଛି ନୁହେଁ କେଗୁଡ଼ିକ? 5 1 6, ଏଇଟା 501। ପୁଣି କ'ଣ ହେବ? 3 2 5 1 6, ଏଇଟା 9 ଦ୍ୱାରା ହେବନି। 213, 2 1 3, ଏଇଟା 9 ଦ୍ୱାରା ହେବନି। 102, 7 6 13, 5 18, ଏଇଟା 9 ଦ୍ୱାରା। ଏଇଟା ବି 4 2 6 6 12, 9 ଦ୍ୱାରା ନୁହେଁ। 462, ଏଇଟା 9 ଦ୍ୱାରା ନୁହେଁ। ଦେଖ କ୍ୱେଶ୍ଚନ୍ ନମ୍ବର 5, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ? ପ୍ରଥମେ 3 ଦ୍ୱାରା ବିଭାଜ୍ୟରେ ପକାଇବା। 7 5 12, 12 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଠି କ'ଣ ପକାଇବା? 0 ହେଉଛି କ୍ଷୁଦ୍ରତମ ଯେହେତୁ। ବିରେ କ'ଣ ବସେଇବା? 1 ବସେଇବା। ଦେଖ, 3 2 5 1 6, 1 7 1 8 1 9, 1 ବସେଇବା। ଏଠି ହେବ 4 1 5 1 6, 3 ଦ୍ୱାରା। ଏଠି 2 2 4, ଏଠି 2 ବସେଇବା। ଦେନ୍ 3 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ହେବ କ'ଣ ବସେଇବା? 7 5 12, 12 6। ଦେଖ, 7 5, 7 5 12, 12 6 ନା ନାହିଁ? 12 6 18 ଯେଉଁ 9 ଦ୍ୱାରା ବିଭାଜ୍ୟ ହେବ 6। ପୁଣି କ'ଣ 3 2 ଦେଇଛି, 3 ଡେସ୍ 2, 3 2 5, 5 4 9। ପୁଣି କ'ଣ ଦେଇଛି? ସିରେ କ'ଣ ଦେଇଛି? 17 ଡେସ୍ 7 1 8 1 9। ପୁଣି କ'ଣ ହେବ? ଇରେ କ'ଣ ହେବ? ଡିରେ 1 4 ଡେସ୍ 4 1 5 4 9। ଏଠି ହେବ। ଇରେ କ'ଣ ଦେବ? 2 ଡେସ୍ 2, 2 2 4 1 5 5। କ୍ୱେଶ୍ଚନ୍ ନମ୍ବର 6 ନମ୍ବର କ'ଣ କହୁଛି? କେଉଁ ଉକ୍ତିଟି ଠିକ୍, ଉତ୍ତରଟି ବାଛି ଲେଖ। କ୍ୱେଶ୍ଚନ୍ ନମ୍ବର I, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବ, ଏଇଟା ଠିକ୍ ଅଛି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ଯେଉଁଗୁଡ଼ାକ ବିଭାଜ୍ୟ 9 ଦ୍ୱାରା ହେଇପାରେ, ନ ହେଇପାରେ, ତେଣୁ ଏଇଟା ଭୁଲ। 3 I, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, ଭୁଲ ଅଛି। IV, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, ଠିକ୍। ଯେଉଁଟା 10 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ହେବ। 6 ନମ୍ବର ଭି, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେବ। ଠିକ୍। କ୍ୱେଶ୍ଚନ୍ ନମ୍ବର 7, 700 ନିଅନ୍ତୁ, କେଉଁ ଠିକ୍ ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ଭୁଲ। ଯେଉଁ ସଂଖ୍ୟାର ଏକ ଘରେ 0 ଆଉ 5 ଥିବ, ତାହା 5 ଦ୍ୱାରା ବିଭାଜ୍ୟ। କ୍ୱେଶ୍ଚନ୍ ନମ୍ବର 2 I, 105 3 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। 3 5 1 6, 3 ଦ୍ୱାରା ବିଭାଜ୍ୟ। ଏକ ଘରେ 5 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। ତେବେ ଏହା ଠିକ୍ ଅଛି। ଦେଖ, 8 9 3 I, 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖ, 7 7 14 15, 16 17 18 19 20 21 22 23 24, 3 ଅଷ୍ଟାମ 24, 3 ଦ୍ୱାରା ତ ବିଭାଜ୍ୟ ହେଉଛି, ନୁହେଁ କହିଛି, ତେଣୁ ଏଇଟା ଭୁଲ। ତାର I V, I V କ'ଣ କହିଛି? ଏତିକି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଗୋଟିଏ ଛାଡ଼ି ଗୋଟିଏ ଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବିୟୋଗ ଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ 11 ଦ୍ୱାରା ବିଭାଜ୍ୟ। ତେବେ ଏ ସଂଖ୍ୟାଟି ଭୁଲ ଅଛି। I V ପରେ ଭି, 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।